ଆପଣମାନେ ଇତିହାସ ରଚନ୍ତୁ। ଭାରତବର୍ଷର ଇତିହାସରେ ରେକର୍ଡ ଭୋଟରେ ନୂଆପଡ଼ାର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରନ୍ତୁ ଏବଂ ଆପଣମାନେ ଅଖଣ୍ଡ ପରିଶ୍ରମ କରନ୍ତୁ ଏବଂ 11 ତାରିଖ ପର୍ଯ୍ୟନ୍ତ ଆମେ ଘରଦ୍ୱାର ଛାଡ଼ି ଆମେ ପୁରା ସମୟ ନିର୍ବାଚନରେ ଲଗେଇବା ଏବଂ ଆମେ ସମସ୍ତେ ଯେଉଁ ସଂକଳ୍ପ ନେଇକି ଏଠୁ ଯିବା ଯେ ଆମ ଭାରତବର୍ଷରେ କେନ୍ଦ୍ରର ସରକାର, ରାଜ୍ୟର ସରକାର, 20ଟି ରାଜ୍ୟର ସରକାର, ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ବିଚାରଧାରା, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପହଞ୍ଚିଛି, ଆଉ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେତେ କାଲି କୋମନାରେ ଅଧିକାଂଶ ଭାଇମାନେ ଯେଉଁମାନେ ଭାଷଣ ଏଠି ଦେଉଥିଲେ, ସେମାନେ କାଲି ଆମ ଦଳରେ ଯୋଗ ଦେଇଛନ୍ତି। ସମାଜର ପ୍ରତିଷ୍ଠିତ ଲୋକ, ବିଭିନ୍ନ ଦଳର ନେତା, ସମାଜରେ ବିଭିନ୍ନ ବର୍ଗର ନେତା ଯେଉଁମାନେ ଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଦଳକୁ ଜିତେଇବାରେ, ବହୁ ସଂଖ୍ୟାରେ ଜିତେଇବାରେ ନିଶ୍ଚୟ ସହାୟକ ହେବେ। ଦଳ ଶକ୍ତିଶାଳୀ ହେଇଛି ଏବଂ ୱାନ୍ ସାଇଡେଡ୍ ଭୋଟିଂ ହେବ, ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି।